ହାଇ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 11th February 2020। ତ ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ନେଇକି ଆସିଛି ଟପ୍ 16 କରେଣ୍ଟ ଆଫେୟାର୍ସ। ତ ଦେଖିନେବା, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Which animal has been identified as the host of corona virus in China? ଦେଖନ୍ତୁ, ଚାଇନାରେ କରୋନା ଭାଇରସଟା ଯେଉଁ ଆସିଛି, ତାର ଆଇଡେଣ୍ଟିଫାଇ କରାଗଲା କେଉଁ ଏନିମଲ୍, କେଉଁ ପଶୁରୁ ଆଇଡେଣ୍ଟିଫାଇ କରାଗଲା? ଯେଉଁ କରୋନା ଭାଇରସ୍ ଆସିଛି ଚାଇନାରେ, ସେଇଟା କେଉଁ ପଶୁ ପାଖରୁ ଆଇଡେଣ୍ଟିଫାଇ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number A, pangolin. Pangolin animal ପାଖରୁ ସେଇଟା ଆସିଛି କରୋନା ଭାଇରସଟା। ରାଇଟ୍ ଆନ୍ସର୍ ହେଉଛି option number A, pangolin. Next question, Andhra Pradesh first Disha police station was recently inaugurated in which city? ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ଦିଶା ପୋଲିସ ଷ୍ଟେସନ ଲଞ୍ଚ କରିଛି। ତ ଫାଷ୍ଟ ପୋଲିସ ଷ୍ଟେସନ, ପ୍ରଥମ ଦିଶା ପୋଲିସ ଷ୍ଟେସନଟା କେଉଁଠାରେ ଉଦ୍ଘାଟନ କରାଗଲା? ଆନ୍ଧ୍ରପ୍ରଦେଶର କେଉଁ ସହରରେ ଉଦ୍ଘାଟନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜମହେନ୍ଦ୍ରବରମ। ରାଜମହେନ୍ଦ୍ରବରମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଜମହେନ୍ଦ୍ରବରମ। ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରବରମଠାରେ ପ୍ରଥମ ଦିଶା ପୋଲିସ ଷ୍ଟେସନ ଲଞ୍ଚର ଉଦ୍ଘାଟନ କରାଗଲା। Next question, which of the following state government is to create separate identity card to the transgender communities? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ପୁରୁଷ ନୁହଁ କିମ୍ବା ସ୍ତ୍ରୀ ନୁହଁ, ଆମେ ଯାହାକୁ ହିଞ୍ଜଡ଼ା କହୁଛନ୍ତି, ତ ସେଟା ଥାର୍ଡ଼ ଜେଣ୍ଡର ରହିଛି, ଯେଉଁ ହିଞ୍ଜଡ଼ା କହୁଛନ୍ତି, ଛକା କହୁଛନ୍ତି, ସେଇ ଟ୍ରାନ୍ସଜେଣ୍ଡର ସମୁଦାୟମାନଙ୍କୁ ବା କମ୍ୟୁନିଟି, ଟ୍ରାନ୍ସଜେଣ୍ଡର ସମୁଦାୟକୁ ଅଲଗା ଆଇଡେଣ୍ଟି କାର୍ଡ଼, ପରିଚୟ ପତ୍ର ପ୍ରଦାନ କରୁଛି କେଉଁ ରାଜ୍ୟ ସରକାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଜସ୍ଥାନ। ରାଜସ୍ଥାନ ସରକାର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବା ଛକା ସମୁଦାୟକୁ ଗୋଟାଏ ଅଲଗା ପରିଚୟ ପତ୍ର ପ୍ରଦାନ କରିବ। ତ right answer option number A. Next question, Digital Payment Index is launched by dash. Digital Payment Index, ଯାହାର ସର୍ଟ ଫର୍ମ ରହିଛି DPI, Digital Payment Index is launched by dash. କାହା ଦ୍ୱାରା ଲଞ୍ଚ କରାଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି option number C, Reserve Bank of India. Reserve Bank of India ଦ୍ୱାରା ଡିଜିଟାଲ ପେମେଣ୍ଟ ଇଣ୍ଡେକ୍ସ ଲଞ୍ଚ କରାଯିବ। ତ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Annual African Union Summit was organized in? ଦେଖନ୍ତୁ, ବାର୍ଷିକ ଆଫ୍ରିକା ୟୁନିୟନ ସମିଟ୍ କେଉଁଠାରେ ଆୟୋଜନ କରାଗଲା ବା ଅର୍ଗାନାଇଜ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆଦିସ୍ ଆବାବା। ଆଦିସ୍ ଆବାବା ହେଉଛି ଇଥୋପିଆର କ୍ୟାପିଟାଲ। ଇଥୋପିଆର କ୍ୟାପିଟାଲ ଆଦିସ୍ ଆବାବାଠାରେ ବାର୍ଷିକ ଆଫ୍ରିକାନ୍ ୟୁନିୟନ ସମିଟ୍ର ଆୟୋଜନ କରାଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option number A, Addis Ababa. Next question, which of the following organization handed over the Sarang artillery gun to the Indian Army? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ଯେଉଁ ଆମର ଆର୍ଟିଲେରୀ ଗନ୍ ରହିଛି ଇଣ୍ଡିଆନ୍ ଆର୍ମିର ସାରଙ୍ଗ, ସେଇଟାକୁ ସେ ହ୍ୟାଣ୍ଡ କରିଛି, ହ୍ୟାଣ୍ଡେଡ଼ ଓଭର କରିଛି, ମାନେ ସିଏ କଣ୍ଟ୍ରୋଲ କରୁଛି ତ ବା ସିଏ ନିର୍ମାଣ କରିବା ପାଇଁ ହ୍ୟାଣ୍ଡେଲ୍ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, OFB। OFBର ଫୁଲ୍ ଫର୍ମ ହେଉଛି Ordnance Factory Board. Ordnance Factory Board, ଯୁଦ୍ଧ ସରଞ୍ଜାମ ବୋର୍ଡ଼।
ତ ରାଇଟ୍ ଆନ୍ସର୍ ହେଉଛି option number B. Which of the following organization handed over the Sarang artillery gun to the Indian Army? Indian Army ବା ଭାରତୀୟ ସେନାମାନଙ୍କୁ ଆର୍ଟିଲେରୀ ସାରଙ୍ଗ ନାମକ ଆର୍ଟିଲେରୀ ଗନ୍ ପ୍ରୋଭାଇଡ଼ କରିବା ପାଇଁ କେଉଁ ସଂଗଠନ ଯୋଗାଇବ ବା ସେ ହ୍ୟାଣ୍ଡ ଓଭର କରିଛି? ତ ରାଇଟ୍ ଆନ୍ସର୍ ହେଉଛି OFB, sorry, Ordinary Finance Board, sorry, Ordnance Factory Board, sorry, Ordnance, ORDI ORDNANC, Ordnance Factory Board, Ordnance Factory Board ଦ୍ୱାରା ହ୍ୟାଣ୍ଡ କରାଯାଉଛି। Next question, what is the hottest recorded temperature in Antarctica? ଆଣ୍ଟାର୍କଟିକାଠାରେ ସବୁଠାରୁ ହଟେଷ୍ଟ ରେକର୍ଡ଼ ତାପମାତ୍ରା, ସବୁଠାରୁ ଅଧିକା ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ ଦର୍ଜ କରାଗଲା ବା ରେକର୍ଡ଼ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, 18.3 degree Celsius. ତ ଆଣ୍ଟାର୍କଟିକାଠାରେ ସବୁଠାରୁ ଅଧିକା ତାପମାତ୍ରା, ଗରମ ବା ଉତ୍ତପ୍ତ ତାପମାତ୍ରା ରେକର୍ଡ଼ କରାଯାଇଛି 18.3 degree Celsius. Next question, who won the men's trophy at the Senior National Weightlifting Championship? ଦେଖନ୍ତୁ, କିଏ ରିସେଣ୍ଟଲି ପୁରୁଷ ବର୍ଗରେ Senior National Weight Lifting Championship ବିଜେତା ବନିଛନ୍ତି? ପୁରୁଷ ବର୍ଗରେ କିଏ Senior National Weight Lifting Championship ବିଜେତା ବନିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜେରେମି ଲାଲରିନୁଙ୍ଗା, ଜେରେମି ଲାଲରିନୁଙ୍ଗା। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ପୁରୁଷ ବର୍ଗରେ ଜିତିଛନ୍ତି ଜେରେମି ଲାଲରିନୁଙ୍ଗା। ଆଉ ଯଦି ଆପଣମାନଙ୍କର ଯଦି ଓମେନ୍ସ ବର୍ଗରେ, ମହିଳା ବର୍ଗରେ କହିବ, ତ ମୀରାବାଇ ଚାନୁ ବେଷ୍ଟ ଲିଫ୍ଟର ହେଇଛନ୍ତି। ତାଙ୍କୁ ଏଇ ଆୱାର୍ଡ଼ ଦିଆଯାଇଛି। ମେନ୍ସ କ୍ୟାଟେଗୋରୀରେ ଜେରେମି ଲାଲରିନୁଙ୍ଗା ଆଉ ଓମେନ୍ସ କ୍ୟାଟେଗୋରୀରେ ମୀରାବାଇ ଚାନୁ। Next question, which state has recently launched ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହରିୟାଣା। ହରିୟାଣା ସରକାର ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ଲଞ୍ଚ କଲା। ତ କିଛି ଏକ୍ସପ୍ଲେନେସନ୍ କରିବା, କିଛି ବର୍ଣ୍ଣନା କରିବା। ତ ଦେଖନ୍ତୁ, Haryana government launch ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା। Rs 6,000 per year will be given to families having an annual income below 1.80 lakh and land holdings up to 5 acre. ଦେଖନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ଯେଉଁ କେଉଁମାନେ ଲାଭ ପାଇପାରିବେ ଏହାର? ଯେଉଁମାନଙ୍କର ପର୍ ଇୟର୍ ବାର୍ଷିକ 1,80,000 ଟଙ୍କାରୁ କମ୍ ଇନକମ୍ ଥିବ ଏବଂ ଆପଣ ସେମାନଙ୍କ ପାଖରେ 5 ଏକର ଜମିରୁ କମ୍ ଥିବ, ସେମାନଙ୍କୁ ପ୍ରତିବର୍ଷ 6,000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ପରିବାର ସମୃଦ୍ଧି ଯୋଜନା ତରଫରୁ 6,000 ଟଙ୍କା ସେମାନଙ୍କୁ ପ୍ରାପ୍ତ କରାଯିବ ବା ସେମାନଙ୍କୁ ପ୍ରଦାନ କରାଯିବ। ତ ରାଇଟ୍ ଆନ୍ସର୍ ହେଉଛି option number A, Haryana. Next question, who developed world's first bulletproof helmet against AK-47 bullets under Project Abhedya? ଦେଖନ୍ତୁ, ପ୍ରୋଜେକ୍ଟ ଅଭେଦ୍ୟ ଦ୍ୱାରା ଗୋଟାଏ ବୁଲେଟ୍ ପ୍ରୁଫ୍, ୱାର୍ଲଡର ପ୍ରଥମ ବୁଲେଟ୍ ପ୍ରୁଫ୍ ହେଲମେଟ୍ ବିକଶିତ କରାଯାଇଛି, ଯିଏକି AK-47କୁ ହଟେଇ ଦେଇପାରିବ। ମାନେ AK-47 10 metre ଦୂର ରେଞ୍ଜରେ ମଧ୍ୟ ମାରିଲେ ମଧ୍ୟ ତାକୁ କୌଣସି କ୍ଷତି ହେବ ନାହିଁ। ତ AK-47 ବିରୋଧରେ ବା ତା ବିପକ୍ଷରେ ଗୋଟାଏ ବୁଲେଟ୍ ପ୍ରୁଫ୍, ୱାର୍ଲଡର ପ୍ରଥମ ବୁଲେଟ୍ ପ୍ରୁଫ୍ ହେଲମେଟ୍ ବନେଇଛି। କିଏ ବନେଇଛି? ଏଇଟା କେଉଁ ପ୍ରୋଜେକ୍ଟ ଦ୍ୱାରା କରାଯାଇଛି? ତ ଅଭେଦ୍ୟ ପ୍ରୋଜେକ୍ଟ ଦ୍ୱାରା କରାଯାଇଛି। ଆଉ କିଏ ନିର୍ମାଣ କଲେ, ଏଇଟାକୁ ଡେଭଲପ୍ କଲେ କିଏ, ବିକଶିତ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Anup Mishra. Major Anup Mishra ଏଇ ହେଲମେଟକୁ ବିକଶିତ କରିଛନ୍ତି। ତ right answer option number C, Major Anup Mishra. Next question, glass floor bridge is to be constructed in the which city? Glass floor bridge is to be constructed in which city? ଦେଖନ୍ତୁ, ଗ୍ଲାସ୍ ଫ୍ଲୋର୍ ବ୍ରିଜ୍ଟା କେଉଁ ସିଟି ଉପରେ ଗଢ଼ାଯିବ, ଗଠନ କରାଯିବ, କେଉଁ ସହରରେ ଗଠନ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଋଷିକେଶ। ଋଷିକେଶ ଗ୍ଲାସ୍ ଫ୍ଲୋର୍ ବ୍ରିଜ୍ର ଗଠନ କରାଯିବ ବା ନିର୍ମାଣ କରାଯିବ। Right answer option number C, Rishikesh. Next question, which state is to set up 1000 Kudumbashree hotels? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର 1000 କୁଡୁମ୍ବଶ୍ରୀ ହୋଟେଲର ସେଟଅପ୍ କରିବ ବା ନିର୍ମାଣ କରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କେରଲା। କେରଲା ସରକାର ରିସେଣ୍ଟଲି 1000 କୁଡୁମ୍ବଶ୍ରୀ ହୋଟେଲର ନିର୍ମାଣ କରିବ। Next question, who recently got honorable mention in 2019 International Olympic Committee's Coaches Lifetime Achievement Award? ଦେଖନ୍ତୁ, ପ୍ରତିଷ୍ଠିତ ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ ସମିତିର କୋଚ୍ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2019ରେ କାହାକୁ ସମ୍ମାନିତ କରାଯିବ? କାହାକୁ ସମ୍ମାନିତ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁଲେଲା ଗୋପୀଚାନ୍ଦ। ପୁଲେଲା ଗୋପୀଚାନ୍ଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁଲେଲା ଗୋପୀଚାନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Cairns Cup is related to which sports? Cairns କପ୍ଟା କେଉଁ ଖେଳ ସହ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚେସ୍। କେନ୍ସ କପ୍ଟା ଚେସ୍ ଖେଳ ସହ ସମ୍ପର୍କିତ। Next question, when is World Pulses Day observed? World Pulses Day ମାନେ ବିଶ୍ୱ ଡାଲି ଜାତୀୟ ଦିବସ। ବିଶ୍ୱ ଡାଲି ଜାତୀୟ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଫେବୃଆରୀ 10। ପ୍ରତିବର୍ଷ ଫେବୃଆରୀ 10 ତାରିଖରେ ବିଶ୍ୱ ଡାଲି ଜାତୀୟ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣମାନଙ୍କର, ଦେଖନ୍ତୁ, ବିଭିନ୍ନ ପ୍ରକାର ଡାଲି ଜାତୀୟ ଅଛି। ଆପଣମାନଙ୍କର ଶିମ୍ବ ଅଛି, ଯାହା ବି ଆପଣ ଶିମ୍ବ, କାନ୍ଦୁଲ, ସବୁ ପ୍ରକାରର ଡାଲି ଜାତୀୟ ଅଛି ଇମେଜରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର 10 ଫେବୃଆରୀରେ ୱାର୍ଲଡ ପଲସେସ୍ ଡେ ଅବଜର୍ଭ କରାଯାଏ ବା ପାଳନ କରାଯାଏ। Next question, which film has become the first non English film to win Oscar Award 2020 for the best picture? ଦେଖନ୍ତୁ, 2020ର ଓସ୍କାର ଆୱାର୍ଡ଼ରେ କେଉଁ ଫିଲ୍ମ ଯିଏକି ପ୍ରଥମ non English film Oscar Award ପାଇଲା ବେଷ୍ଟ ପିକ୍ଚର, ଓସ୍କାର ଆୱାର୍ଡ଼ରେ ବେଷ୍ଟ ପିକ୍ଚର ପାଇଲା, ବେଷ୍ଟ ପିକ୍ଚରର ଆୱାର୍ଡ଼ ପାଇଲା 2020ରେ ଓସ୍କାର ଆୱାର୍ଡ଼? ତ କେଉଁ ଫିଲ୍ମ, ନନ୍ ଇଂଲିଶ ଫିଲ୍ମ, ସେଇଟା ଇଂଲିଶ ଫିଲ୍ମ ନୁହଁ, ତ ଦକ୍ଷିଣ ଏସିଆଇ ଫିଲ୍ମ ରହିଛି, ତ ସେଇଟା କେଉଁ ଫିଲ୍ମଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରାସାଇଟ୍। ପ୍ରଥମ ଥର ପାଇଁ 2020ରେ ବେଷ୍ଟ ପିକ୍ଚର ଓସ୍କାର ଆୱାର୍ଡ଼ରେ, 2020 ଓସ୍କାର ଆୱାର୍ଡ଼ରେ ବେଷ୍ଟ ପିକ୍ଚରର ମାନ୍ୟତା ପାଇଛି କେଉଁ ନନ୍ ଇଂଲିଶ ଫିଲ୍ମ ବା ଇଂଲିଶ ଫିଲ୍ମ ନୁହଁ, ସେଇଟା ନନ୍ ଇଂଲିଶ ଫିଲ୍ମ, ଏଇଟା ଦକ୍ଷିଣ ଏସିଆ, ସାଉଥ୍ ଏସିଆ ଫିଲ୍ମ, ଯିଏକି କୋରିଆର ଫିଲ୍ମ ପାରାସାଇଟ୍। କୋରିଆର ଫିଲ୍ମ, ସାଉଥ୍ କୋରିଆର ଫିଲ୍ମ ପାରାସାଇଟ୍। ପାରାସାଇଟ୍ ଫିଲ୍ମକୁ ପ୍ରଥମ ଥର ପାଇଁ ଓସ୍କାର ଆୱାର୍ଡ଼ ଦିଆଯାଇଛି 2020ରେ, ତ ବେଷ୍ଟ ପିକ୍ଚର ଆୱାର୍ଡ଼ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଇଏ ହେଉଛି ଫାର୍ଷ୍ଟ ନନ୍ ଇଂଲିଶ ଫିଲ୍ମ ଯିଏକି ଓସ୍କାର ଆୱାର୍ଡ଼ 2020ରେ ବେଷ୍ଟ ଫିଲ୍ମର ମାନ୍ୟତା ପାଇଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରାସାଇଟ୍। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 16 କରେଣ୍ଟ ଆଫେୟାର୍ସ 11 ଫେବୃଆରୀ 2020ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।